ଲ୍ୟାବ୍_ରିପୋର୍ଟ ଖୋଲିଲା ସାର ଗୁମର। ସରକାରୀ କହି ଦିଆଯାଇଥିଲା ନକଲି ସାର। ସତ ପ୍ରମାଣିତ ହେଲା ଚାଷୀଙ୍କ ଅଭିଯୋଗ। ଚାଷ କାମ ଛାଡ଼ି ଏବେ ସରକାରୀ କାର୍ଯ୍ୟାଳୟର ଚକ୍କର କାଟୁଛନ୍ତି ନୀଳଗିରିର ଚାଷୀ। କାରଣ ସରକାରୀ ସାର ବଦଳରେ ସେମାନଙ୍କୁ ଦିଆଯାଇଛି ନକଲି ସାର। ଲ୍ୟାବ୍_ରିପୋର୍ଟ ଖୋଲିଦେଇଛି ସାର ଘୋଟାଲାର ଗୁମର। ଭୁବନେଶ୍ୱର ଶହୀଦନଗର ସ୍ଥିତ ସାର ପରୀକ୍ଷଣ କେନ୍ଦ୍ରର ରିପୋର୍ଟ ଆସିବା ପରେ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିଛି। ନୀଳଗିରି ବ୍ଲକର ମଛୁଆ ଓ ବେଗୁନିଆ ପଞ୍ଚାୟତରେ ଚାଷୀଙ୍କୁ ଦିଆଯାଇଥିବା ସାରଗୁଡ଼ିକ ନନ୍ ଷ୍ଟାଣ୍ଡାର୍ଡ ବା ନକଲି ବୋଲି ପ୍ରମାଣିତ ହୋଇଛି।
ଏଗ୍ରିକଲଚର କହିଲା କ'ଣ ନା ଯେଉଁ ସେ ତାର ଲାଇସେନ୍ସ ନାହିଁ, ସେ ଆଣିକି ଏତେ ହ୍ୟୁଜ୍ ଆମାଉଣ୍ଟର ସାର ଚାଷୀକୁ ବିନା ଫିଙ୍ଗର ପ୍ରିଣ୍ଟ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ଦେଇପାରିବ ନାହିଁ। ସେ ବାବଦକୁ ତାର ସାର ଡୁପ୍ଲିକେଟ୍ ବାହାରୁ କି ନ ବାହାରୁ, କିନ୍ତୁ ଏ ବାବଦକୁ କାର୍ଯ୍ୟାନୁଷ୍ଠାନ ହେବ। ଏ ବାବଦକୁ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କୃଷି ଅଧିକାରୀ ପୁରା ଚୁପ୍, ପ୍ରଶାସନ ବି ପୁରା ଚୁପ୍।
ବନ୍ୟା ଦୁଃଖ ନ ଜାଣୁ ସରକାରୀ ବାବୁମାନେ କ୍ଷତିପୂରଣ ଦେବା ବଦଳରେ ନକଲି ସାର ଦେଇ ଚାଷ ନଷ୍ଟ କରିବାକୁ ଯୋଜନା କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଓର୍ମାସର ଏଫ୍ପିଓ ସଂସ୍ଥା ପକ୍ଷରୁ ସିଇଓ, ଏମ୍ବିକେ ଓ କୃଷି ମିତ୍ର ମିଳିତ ଭାବରେ ବିନା ଆଇଡିରେ ଚାଷୀଙ୍କୁ ଡିଏପି, ୟୁରିଆ ଓ ପଟାସ ସାର ଦେଇଛନ୍ତି। ସେହି ସାରରେ କିଛି ଇଟା ଗୁଣ୍ଡ ଏବଂ ଲୁଣ ମିଶ୍ରିତ ପଦାର୍ଥ ଥିଲା। 65 ବସ୍ତା ସାର ବାବଦରେ ମଛୁଆରୁ 91,000 ଏବଂ ବେଗୁନିଆରୁ 96,000ରୁ ଅଧିକ ଟଙ୍କା ନେଇଛନ୍ତି।
ଚାଷ କେମିତି କରିବା? ଆମେ ତ ସବୁ ପଇସା ଦେଇ ସାର କିଣି ଚାଷ କେମିତି କରିବା? ତେଣୁ ଆମେ ସାର ପଇସା ତ ଆଜି ପର୍ଯ୍ୟନ୍ତ ପାଇପାରୁନେ। ତେଣୁ ଯଦି ଚାଷୀ ଏଇରକମ ଠକାମିର ଶିକାର ହେବ, କେହି ତଦନ୍ତ କରିକି ମାନେ ମୂଳଟା ଧରୁନାହାନ୍ତି। ଆମକୁ କୃଷି ମିତ୍ରା କହିଲା ସାର ନେବ ନା, ଆମେ କହିଲେ ହଁ ନେବା। କୃଷି ମିତ୍ରା ମାଧ୍ୟମରେ ଆମେ ସାର ନେଲେ ସରକାରୀ ହିସାବରେ। ସିଏ କହିଲେ ବ୍ଲକରୁ ଆଣିକି ଦେବା।
ଜିଲ୍ଲାପାଳଙ୍କ ଜନଶୁଣାଣିରେ ସାରର ସତ ଦେଖାଇଥିଲେ ଚାଷୀ। ଏହି ଘଟଣାକୁ 10 ଦିନ ବିତିଥିଲେ ମଧ୍ୟ କୃଷି ବିଭାଗ କାହିଁକି ଚୁପ୍? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କିଏ ସେହି ଅସାଧୁ ବ୍ୟବସାୟୀ ଯିଏ ସରକାରଙ୍କ ନାଁରେ ଚାଷୀଙ୍କୁ ଠକୁଛି? ସାର ଜବତ ହେବା ସମୟରେ କୃଷି ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କାହିଁକି ପାଳନ ହେଲାନି? ଏବେ ଚାଷୀ ଏସବୁ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଅଛନ୍ତି।
ଗତକାଲି ସନ୍ଧ୍ୟାରେ ଲ୍ୟାବ୍ ରିପୋର୍ଟ ଆସିଛି। ଆମର ତିନିଟା ସାମ୍ପଲ୍ ଯାଇଥିଲା, ଡ୍ର ହେଇଥିଲା, ୟୁରିଆ, ଡିଏପି, ଏମ୍ଓପି, ଯେଉଁଟା ପଟାସ କହୁଛନ୍ତି। ୟୁରିଆର ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି। ପଟାସ ଏବଂ ଡିଏପି ସେଇଟା ବାହାରିଛି ନନ୍ ଷ୍ଟାଣ୍ଡାର୍ଡ଼, ତାର କୌଣସି ଫର୍ଟିଲାଇଜର କଣ୍ଟେଣ୍ଟ ନାହିଁ।
ପ୍ରଶାସନିକ ବାବୁ କହୁଛନ୍ତି ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଚାଷୀଙ୍କୁ ଟଙ୍କା ଫେରସ୍ତ କେବେ ମିଳିବ ଏବଂ ନକଲି ସାର କାରଖାନା କେବେ ଠାବ କରାଯିବ?
ଚାଷୀଙ୍କୁ ବୋକା ବନାଉଛନ୍ତି ଅଧିକାରୀ। ସରକାରୀ କହି ନକଲି ସାର ଧରାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା। ବିତିଲାଣି 10 ଦିନ, ହେଲେ ଏଯାବତ୍ ମିଳୁନି ଚାଷୀଙ୍କୁ ନ୍ୟାୟ। ଏ ଅଫିସରୁ ସେ ଅଫିସର ଚକ୍କର କାଟୁଛି ଚାଷୀ। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।